ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସିଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ମୁସଲିମ ବସ୍ତିରେ ଉତ୍ତେଜନା। ଘରେ ଦେହ ବ୍ୟବସାୟକୁ କେନ୍ଦ୍ର କରି ବସ୍ତିବାସୀଙ୍କ ମଧ୍ୟରେ ଉତ୍ତେଜନା। ସୂଚନା ମୁତାବକ, ପୁନଙ୍ଗ ମୁସଲିମ ବସ୍ତିରେ ରହୁଥିବା ଅବୁ ବକର ଶାହଙ୍କ ପତ୍ନୀ ମୁସୋ ବିବି ଏବଂ ଝିଅ ଖୁସୋ ଖାତୁନ ଦୀର୍ଘଦିନ ଧରି ଘରେ ରହି ବିଭିନ୍ନ ଅଞ୍ଚଳର ଯୁବକଙ୍କୁ ପ୍ରଲୋଭିତ କରି ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ। ସ୍ୱାମୀ ଅବୁ ବକର ଏବଂ ପୁଅ ଅଜଗର ଅଲ୍ଲୀ ଶାହ ଏହାକୁ ବିରୋଧ କରିବା ପରେ ମୁସୋ ଏବଂ ଝିଅ ଖୁସୋ ଉତ୍କ୍ଷିପ୍ତ ହୋଇ ପୁଅ ଅଜଗରକୁ ଟାଙ୍ଗିଆରେ ହାଣିବା ସହ ସ୍ୱାମୀ ଅବୁ ବକରଙ୍କୁ ଶ୍ୱାସରୁଦ୍ଧ କରି ମାରିବାକୁ ଚେଷ୍ଟା କରିଥିଲେ। ତେବେ ଏନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ସୁଦ୍ଧା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହେଉଛି। ତେବେ ଆଜି ପୂର୍ବାବଳି କଟକ ଅଞ୍ଚଳର ଜଣେ ଯୁବକ ଖୁସୋଙ୍କ ସହ ଘରେ ରହିଥିବା ଦେଖି ବସ୍ତିବାସୀମାନେ ଦୃଢ଼ ବିରୋଧ କରିଥିଲେ। ଖବର ପାଇ ପିସିଆର୍ ଯାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଧରି ଥାନାକୁ ଆଣିଛି। ତେବେ ଆଗାମୀ ଦିନରେ ଯଦି ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ତେବେ ବ୍ୟାପକ ଜନ ଅସନ୍ତୋଷକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। Bureau report, Times News India, Satki Awaaz.
ହଁ, କୁହନ୍ତୁ ଆଜ୍ଞା।
ସାର୍, ଆଜି ଯେଉଁ ଘଟଣାକ୍ରମରେ ଆପଣ ଆସିଲେ ଏଠି, ସେ ଯୁବକଙ୍କୁ କ'ଣ ପାଇଁ ନିଆଯାଉଛି, କ'ଣ ଟିକେ କହିବେ?
ହଁ, ଇଏ ଆପଣଙ୍କର ଏଇଟା ଥାନାରେ ଆଗରୁ କ'ଣ ରିପୋର୍ଟ ହେଇଥିଲା। ଆମେ ତ ଏଗୁଡ଼ା ଆମେ ତ 112 ହେଇଯାଉନି। ଆଜି ଯେତେବେଳେ 112କୁ ଟିକେ ଆଜ୍ଞା ଟିକେ ରୁହନ୍ତୁ, ଟିକେ ଆଜ୍ଞା ରୁହନ୍ତୁ, ଟିକେ ରୁହନ୍ତୁ। ରିପୋର୍ଟ ହେଇଥିଲା ଆଉ ଏବେ ଆସିକି ଏନକ୍ୱାରି କଲାରେ ଯାହା ଦେଖିଲୁ ଆମେ ଆସିକି ଆମକୁ 112କୁ ଯେଉଁ ରିପୋର୍ଟ ଆସିଲା, ଆମେ 112ରୁ ଆସି
ସାର୍ ମତେ ମାରିବାକୁ ଚେଷ୍ଟା କରୁଥିଲା। ମୋର ପିଲା ହବାର ଥିଲା, ମୋ ପିଲାର ପେଟରେ ନଷ୍ଟ ମିଶ ଦେଇକି ପିଲା ପେଟରେ ନଷ୍ଟ କରିଛନ୍ତି ଆଉ ମତେ ମାରିବାକୁ ଚେଷ୍ଟା କରୁଛନ୍ତି। ମୋ ସ୍ୱାମୀକୁ ହାଣିଛନ୍ତି ଆଉ ମୁଁ କହିବାରୁ ମତେ ମାରିଛନ୍ତି?
କିଏ ସେକ୍ସ କାରବାର
ମୋ ଶାଶୁ, ନଣନ୍ଦ। ମୋ ଶାଶୁ, ମୋ ନଣନ୍ଦ ଆଉ ଗୋଟେ ଟୋକା ଆସି ଅଛି। ମତେ ବି ଶାରୀରିକ ଟର୍ଚର କରୁଛି। ମତେ କହୁଛି ଧନ୍ଦା କରିବାକୁ, ନ କରିବାରୁ ମୋ ସ୍ୱାମୀକୁ ହାଣିଛନ୍ତି। ମତେ ତାଲା ପକେଇ ସାର୍, ମୋ ପେଟରେ ପିଲା ଥିଲା ସାର୍, ମତେ
ଗୋଟାଏ ଦିଟା ନାହିଁ, ଚାରି ଛଅଟା ଟୋକା ଆସିଛନ୍ତି।
ମୋ ମେଡିସିନ ଦେଇକି ମୋ ପେଟରେ ପିଲାକୁ ମାରିଛନ୍ତି ସାର୍।
ଯାହା କିଛି।